ତମକୁ ବହୁତ କଷ୍ଟ ହଉଛି ନା? ଦେଖ, ଟିକେ ଆରାମସେ ରୁହ। ଆଲୋଭେରା ଲଗେଇଦେଲେ ସାଙ୍ଗେ ସାଙ୍ଗେ ଭଲ ଲାଗିବ। ଛୋଟ ପିଲା ଭଳିଆ ଜମା କରନି, ନହେଲେ ହସ୍ପିଟାଲ ଯିବାକୁ ପଡ଼ିବ।
ସରି ବାବା।
ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୋ ମୁହଁ ଦେଖିଲେ। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ତାରିଣୀ, ଏସବୁ କଣ ହଉଛି? ତୋ ତାରା ହଉଛି ମୁଁ, ସେ ନୁହଁ। ତୁ ତା ସେବା କାହିଁକି କରୁଛୁ?
ଓହୋ ତାରା, ତୁ ବୁଝୁ କି? ତୁ ନିଜେ କହି ପୁଣି ଭୁଲି ଯାଉଛୁ। ତୁ ନିଜେ କହୁଥିଲୁ ନା, ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ଯଦି କିଏ କଷ୍ଟରେ ଥାଏ ଆମେ ତାକୁ ସାହାଯ୍ୟ କରିବା ନିହାତି ଦରକାର। ତାହେଲେ ଏବେ ଏମିତି କଥା କେମିତି କହୁଛୁ? ଆଉ ଏମିତି ବି ତାରା, ମୁଁ ତାକୁ ହେଲ୍ପ କରିବିନି କହ ତ? ଇଏ ପୁରା ତୋରି ଭଳିଆ ଲାଗୁଛନ୍ତି। ୟାଙ୍କୁ ଦେଖିଲେ ନା ତୋ କଥା ମନେ ପଡୁଛି। ତାହେଲେ ମୁଁ ତାଙ୍କୁ କଷ୍ଟରେ ଦେଖିପାରିବିନି ନା। ମୁଁ ଜାଣିଛି ତୁ ତାଙ୍କୁ ଡୁପ୍ଲିକେଟ୍ ଭାବିକି ତାଙ୍କ ଉପରେ ରାଗୁଛୁ, ହେଲେ ତା ମାନେ ନୁହେଁ ଯେ ଆମେ ତାଙ୍କୁ କଷ୍ଟରେ ରହିବା ଦବା।
ତୁ ଏଠି ସମସ୍ତଙ୍କୁ ବୋକା ବନେଇବାକୁ ଆସିଥିଲୁ, କିନ୍ତୁ ଦେଖିଲୁ ନା ମୋ ଝିଅ ତତେ କେମିତି ସାହାଯ୍ୟ କରୁଛି। ତରୁଣ, ମୁଁ ଏବେ ବି କହୁଛି, ଏ ଝିଅକୁ ଏ ଘରୁ ବାହାର କର। ଆଉ ଯଦି ତମେ ଏ ଝିଅକୁ ଏ ଘରୁ ବାହାର ନ କର, ତାହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ତାରା, ତୁ ଏମିତି କ'ଣ କହୁଛୁ? ସେ ଏବେ କଷ୍ଟରେ ଅଛନ୍ତି, ଆମେ ତାଙ୍କୁ ଏବେ କେମିତି ବାହାର କରିପାରିବା?
ଚୁପ୍ କର ତାରିଣୀ, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନି, ମୁଁ କହିଦଉଛି, ନହେଲେ ତତେ ତ ମୁଁ
ତାରା!
ମୁଁ ଜାଣିଥିଲି ଯୋଉ ବିପଦ ଆସିବ ବୋଲି ସମସ୍ତେ ଭାବୁଥିଲେ, ସେ ବିପଦ ଏବେ ଆସିଯାଇଛି। ଆଉ ଇଏ ହଉଛି ସେଇ ବିପଦ, ଯିଏକି ମୋ ପରିବାରକୁ ମୋଠୁ ଅଲଗା କରିବାକୁ ଆସିଛି, ମତେ ଏଠିକି କଷ୍ଟ ଦେବାକୁ ଆସିଛି। ଆଉ ଏସବୁ ପାଇଁ କେବଳ ତୁ ହିଁ ଦାୟୀ। ତତେ ମୁଁ ଜମା ଛାଡ଼ିବିନି।
ତାରା!
ତାରା, ତୁମର କ'ଣ ହେଲା?
ତରୁଣ, ଦେଖ ନା, ସେ ମୋ ପରିବାରକୁ କେମିତି ଭାଙ୍ଗି ଦେବାକୁ ଆସିଛି। ତରୁଣ, ପ୍ଲିଜ ତମେ ତାକୁ ଏ ଘରୁ ବାହାର କର। ପ୍ଲିଜ ତରୁଣ, ତମେ ତାକୁ ଏ ଘରୁ ବାହାର କର, ନହେଲେ ସେ ମୋଠୁ ମୋ ଝିଅକୁ ଛଡ଼େଇ ନବ, ତମକୁ ବି ମୋଠୁ ଛଡ଼େଇ ନବ। ତାରିଣୀ, ତୁ ଆ ବାବା, ମୋ ପାଖକୁ ଆ। ତୁ ମତେ ପ୍ରମିସ୍ କର ମାମା, ତୁ ଏମିତି କାହା କଥାରେ ପଡ଼ିକି ମତେ ଛାଡ଼ିକି କୁଆଡ଼େ ବି ଯିବୁନି। ତରୁଣ, ତମେ ବି ମତେ ପ୍ରମିସ୍ କର, ତମେ ବି କାହା ମାୟାରେ ପଡ଼ିକି ମୋ ସାଥ ଛାଡ଼ିବନି।
ପ୍ଲିଜ ତାରା, ତମେ ଟିକେ ଶାନ୍ତ ହୁଅ। ଚାଲ, ତମେ ଆରାମ କର, ଚାଲ। ରିଲାକ୍ସ ତାରା, ଏମିତି କିଏ ଚାହିଁଲେ ଆମ ପରିବାରକୁ ଭାଙ୍ଗି ପାରିବନି। ଆଉ ତମେ ତାରିଣୀକୁ ଦେଖ, ତମକୁ କ'ଣ ଲାଗୁଛି ସେ ଆଉ କାହା କଥାରେ ପଡ଼ିକି କିଛି ଭୁଲ କରିବ? ସେ କ'ଣ ତମକୁ ଛାଡ଼ି ଆଉ କାହା ପାଖରେ ରହିପାରିବ? ଆରେ, ତମ ଦୁଇ ଜଣଙ୍କର ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟେ। ଆଉ ତମେ ଦୁଇ ଜଣ କେହି କାହାଠୁ ଅଲଗା ହେଇ କ'ଣ ରହିପାରିବ? ଅନ୍ୟ କାହାକୁ ଧୋକା ଦେବା ସହଜ ହେଇପାରେ, ହେଲେ ତମ ତାରିଣୀକୁ ନୁହେଁ କି ତମ ତରୁଣକୁ ନୁହେଁ।
ମାମା, ଆସ, ତୁ ମତେ କଥା ଦେ, ତୁ ସେ ଡୁପ୍ଲିକେଟ୍ ଆଣ୍ଟିଙ୍କ ପାଖକୁ ଜମାରୁ ବି ଯିବୁନି କି ତାର କୌଣସି ବି କଥାକୁ ଶୁଣିବୁନି। ଆଉ ହଁ, ତତେ ସିଏ ଯେତେ ଫସେଇବାକୁ ଚେଷ୍ଟା କଲେ ବି ତୁ ତା କଥାରେ ଜମାରୁ ବି ଫସିଯିବୁନି।
ଓହୋ ତାରା, ତୋ ତାରିଣୀ ଏତେ ବୁଦ୍ଧୁ ନୁହେଁ ନା କାହା କଥା ଫସିଯିବ। ମୁଁ ଜାଣିଛି ଡୁପ୍ଲିକେଟ୍ ମାନେ ବ୍ୟାଡ୍, ହେଲେ ସେଇ ଆଣ୍ଟିକୁ ଦେଖିଲେ ମୋତେ କାହିଁ ବ୍ୟାଡ୍ ଲାଗୁନାହାନ୍ତି। ତାଙ୍କ କଥା ଲାଗୁଛି ଆମ ପରିବାରକୁ ବହୁତ ଭଲ ପାଉଛନ୍ତି, ଯେମିତି ତୁ ଭଲ ପାଉ। ମୋତେ ତାକୁ ଦେଖିଲେ ବ୍ୟାଡ୍ ଫିଲ୍ ହଉନି ତାରା। ତାହେଲେ ମୁଁ ତାଙ୍କୁ କେମିତି ବ୍ୟାଡ୍ ଆଣ୍ଟି ବୋଲି କହିବି? ତୁ ବ୍ୟସ୍ତ ହନି ତାରା, ମୁଁ ସେ ଆଣ୍ଟିଙ୍କ ପାଖକୁ ଯିବିନି, ହେଲେ ମୁଁ ତାଙ୍କୁ ବ୍ୟାଡ୍ ବି କହିପାରିବିନି।
ତାରିଣୀ, ତାରିଣୀ।
ତାରା, ସେ ଛୋଟ ଛୁଆଟେ, ଆଉ ତମେ ତାକୁ ଏମିତି ଆକଟ କଲେ କେମିତି ହବ? ସେମାନଙ୍କୁ ଏମିତି ବାନ୍ଧିକି ରଖି ହୁଏନି।
ତରୁଣ, ମୁଁ ଏବେ କ'ଣ କରିବି କୁହ ତ? ସେ ବହୁରୂପୀ ଆସିକି ତାରିଣୀକୁ ତା ପଟକୁ କରିସାରିଲାଣି। ତମେ ଦେଖିଲ ନା, ଯୋଉ ତାରିଣୀ ମୋ କଥା ଶୁଣୁଥିଲା, ମୋ ପାଇଁ ଫିଲ୍ କରୁଥିଲା, ମୋ ପାଇଁ କାନ୍ଦୁଥିଲା, ସେ ବି କେମିତି ସେ ଝିଅ ପାଇଁ ଫିଲ୍ କରିକି ତା କଷ୍ଟକୁ ନିଜ କଷ୍ଟ କହୁଛି। ତରୁଣ, ମତେ ଲାଗୁଛି ସେ ଝିଅ ମୋ ତାରିଣୀକୁ ଗୁଣି କରିଦେଇଛି। ସେ ମୋଠୁ ତାକୁ ଛଡ଼େଇ ନେବା ପାଇଁ ପ୍ଲାନ୍ କରୁଛି। ତରୁଣ, ପ୍ଲିଜ ତମେ କିଛି ଗୋଟେ କର। ତରୁଣ, ପ୍ଲିଜ କିଛି ଗୋଟେ କର, ପ୍ଲିଜ।
ଦେଖ ମା, ମୋ ଝିଅ ତା ଜୀବନରେ ବହୁତ କଷ୍ଟ ପାଇସାରିଲାଣି। ଆମେ ଯେତେବେଳେ ସମସ୍ତେ ଭାବୁଛୁ କି ଯେ ଏବେ ତା ଜୀବନରେ ସବୁକିଛି ଠିକ୍ ହେଇଯିବ, ସେତେବେଳେ କିଛି ନା କିଛି ଝଡ଼ ତା ଜୀବନକୁ ଚାଲି ଆସୁଛି। ଆଉ ଏବେ ସେ ଝଡ଼ ତୁ ତା ଜୀବନରେ ନେଇକି ଆସିଛୁ, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ତୁ ତୋ ଜୀବନରେ କାହାକୁ ନା କାହାକୁ ମା ବୋଲି ତ ଡାକିଥିବୁ ନା? ଏବେ ତୁ ମୋତେ ତୋ ମା ଭାବିକି ଗୋଟେ କଥା କହ ମା, ତୁ ତାରା ସହିତ ଏମିତି କାହିଁକି କରୁଛୁ? କାହିଁକି ତାକୁ କଷ୍ଟ ଦେଉଛୁ?
ଦେଖ, ମୋ ଭଉଣୀକୁ ଆଉ ହଇରାଣ କରନି, ତାକୁ ତା ଲାଇଫରେ ଟିକେ ଖୁସିରେ ରହିବାକୁ ଦେ। ସିଏ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଜିତି ଆସିଛି, ହେଲେ ଏଥର ତାକୁ ଏତେ ବଡ଼ ଝଟକା ଲାଗିଛି ଯେ ସିଏ ତା ନିଜ ପାଖରେ ବି ହାର ମାନି ଯାଇଛି। ଆଉ ତାର ଏମିତି ବଡ଼ ଦୁର୍ଭାଗ୍ୟ ଯେ ଏଥର ତାର ସବୁଠୁ ବଡ଼ ଶତ୍ରୁ ହେଉଛି ତା ଚେହେରା। ଆଉ ଆମ ସାମ୍ନାରେ ତୋତେ ଦେଖିକି ବି ଆମେ ରାଗି ପାରୁନୁ କି ଘୃଣା ବି କରିପାରୁନୁ। ଏସବୁର କାରଣ ହେଉଛି ତାରାର ଚେହେରା। ଏଥିପାଇଁ ତୋତେ ରିକ୍ୱେଷ୍ଟ କରୁଛି, ଆଉ ପ୍ଲିଜ୍ ତୁ ଏଠୁ ଚାଲିଯା, ଆଉ ମୋ ଭଉଣୀକୁ ତା ଲାଇଫରେ ଟିକେ ଖୁସିରେ ରହିବାକୁ ଦେ।
ଠିକ ଅଛି, ତମେମାନେ ଯେତେବେଳେ ମତେ ଚିହ୍ନିବାରେ ଭୁଲ କରୁଛ, ତାହେଲେ ମୁଁ କାହା ଆଗରେ କହିବି, କାହାକୁ ଦୋଷ ଦେବି? ହେଲେ ଯୋଉ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ପ୍ରୁଭ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଉ ସବୁଥର ପରି ଏଥର ବି ମୁଁ ଏ ପରୀକ୍ଷାରେ ଜିତିବି। କିଏ ମୋର ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ହାରିବିନି। ତମେ ମାନେ ମାନ କି ନ ମାନ, ହେଲେ ମୁଁ ହିଁ ତମମାନଙ୍କ ତାରା। ଆଉ ମୁଁ ଏ କଥାକୁ ବହୁତ ଜଲ୍ଦି ପ୍ରୁଭ୍ କରିବି।
ଠିକ୍ ଅଛି, ତତେ ମୁଁ 7 ଦିନ ସମୟ ଦେଉଛି। ଏ 7 ଦିନ ଭିତରେ ତୁ ଯଦି ନିଜକୁ ପ୍ରୁଭ୍ କରିଦେଲୁ ଯେ ତୁ ହେଉଛୁ ତାରା ଆଉ ଯିଏ ଆମ ସାଙ୍ଗରେ ଅଛି ସେ ତାରା ନୁହଁ, ତାହେଲେ ଆମେ ସମସ୍ତେ ତତେ ଖୁସିରେ ଖୁସିରେ ସ୍ୱୀକାର କରିନେବୁ।
କ'ଣ ହେଲା ଖୁଡ଼ି, ତମେ ହଠାତ୍ ଏମିତି ସମସ୍ତଙ୍କୁ ତଳୁ କ'ଣ ପାଇଁ ଡାକିଲ?
ମୁଁ ଗୋଟେ ବଡ଼ ଡିସିସନ୍ ନେଇଛି, ସେଇଟା ସମସ୍ତଙ୍କର ଜାଣିବା ନିହାତି ଦରକାର।
ଡିସିସନ୍? ତମେ କୋଉ ଡିସିସନ୍ ନେବା କଥା କହୁଛ ଖୁଡ଼ି? ଆଉ ଏ ଝିଅ ଏଯାଏଁ ଏଠି କାହିଁକି ଅଛି? ମୁଁ କହିଥିଲି ନା ୟାକୁ ଏଠୁ ବାହାର କର ବୋଲି, ତାପରେ ବି ଏଯାଏଁ ଏଠି କାହିଁକି ଅଛି? ତୁ ଏମିତି ଶୁଣିବୁନି ନା, ତତେ ତ ମୁଁ।
ରହ ତାରା, ସିଏ ଏଠୁ କୁଆଡ଼େ ବି ଯିବନି, କାହିଁକି ନା ତାକୁ ଏଠି ରହିବାର ପରମିସନ୍ ମୁଁ ଦେଇଛି।
ତମେ ଏମିତି କ'ଣ କହୁଛ ଖୁଡ଼ି? ଏ ଝିଅ ଏଠିକି ଆମ ପରିବାରକୁ ଭାଙ୍ଗିଦେବାକୁ ଆସିଛି। ତରୁଣ ଆଉ ମୋ ଭିତରେ ଥିବା ସମ୍ପର୍କରେ ଇଏ ଅବିଶ୍ୱାସ ଭରି ଦଉଛି। ଆଉ ତାପରେ ପରେ ବି ଖୁଡ଼ି, ତମେ ୟା କଥାକୁ ବିଶ୍ୱାସ କରୁଛ, ୟାକୁ ସପୋର୍ଟ କରୁଛ।
କାହିଁକି ନା ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଆଯାଏ, ୟାକୁ ବି ଗୋଟେ ସୁଯୋଗ ଦେବା ନିହାତି ଦରକାର। ଜାଣିନି ଇଏ ମିଛ କହୁଛି କି ତୁ ମିଛ କହୁଛୁ, ସେଥିପାଇଁ ତରତରରେ ଏମିତି କିଛି ନ ହଉ ଆମେ କିଛି ଭୁଲ ଡିସିସନ୍ ନେଇଯିବା। ଆଉ ଏମିତିରେ ବି ଦେଖିବାକୁ ଗଲେ ଇଏ ତ ଏପର୍ଯ୍ୟନ୍ତ ଆମର କିଛି କ୍ଷତି କରିନି। ଏତେ ରାତିରେ ଆକୁ ଘରୁ ବାହାର କରିଦେଲେ ଇଏ କୁଆଡ଼େ ଯିବ? ସେଥିପାଇଁ ମୁଁ ଆକୁ ଏଠି ରହିବାର ପରମିସନ୍ ଦେଇଛି।
ମୁଁ ବୁଝିଗଲି ତମମାନେ ସବୁ କ'ଣ କହିବାକୁ ଚାହୁଁଛ। ଇଏ କିଛି ସମୟ ପାଇଁ କି କ'ଣ ଗୋଟେ ଇମୋସନାଲ ଡ୍ରାମା କରିଥିଲା ଯେ ତମେ ସମସ୍ତେ ୟା କଥାରେ ଫସିଗଲ। ଆଉ ଶେଷରେ ତମେ ମାନେ ଡିସିସନ୍ ବି ନେଇଗଲ କି ମୁଁ ତାରା ନୁହଁ। ତାହେଲେ ଠିକ ଅଛି, ଯଦି ମୁଁ ତାରା ନୁହଁ ତାହେଲେ ମୋର ଏ ଘରେ ରହିବା ଆଉ କ'ଣ ଦରକାର? ଯଦି ତମେ ମାନେ ୟାର ଏଇ ଅଳ୍ପ ଇମୋସନାଲ କଥାରେ ବିଲିଭ୍ କରିଦେଲ, ତାହେଲେ ମୋର କାହାକୁ କିଛି କହିବା ଦରକାର ହିଁ ନାହିଁ। ମୋ ପରିବାର ଯେତେବେଳେ ମୋର ଶତ୍ରୁ ହେଇଯାଇଛି, ମୁଁ ଆଉ କାହାକୁ କ'ଣ କହିବି?
ତମେ କ'ଣ କରୁଛ?
ତାରା, ତାରା, ତୁ ସେ ଛୁରୀ ଫୋପାଡ଼ି ଦେ ମା।
ନାଇଁ ଖୁଡ଼ି, ଏ ଝିଅ ଏଇଆ ହିଁ ଚାହୁଁଥିଲା ନା, ମତେ ଏ ଘରୁ ବାହାର କରିକି ନିଜେ ଏ ଘରେ ଖୁସିରେ ରହିବା ପାଇଁ। ତାହେଲେ ଠିକ ଅଛି, ମୁଁ ବି ସେଇଆ ହିଁ କରୁଛି। ମୁଁ ଏଠୁ ଯିବା ପରେ ହିଁ ସମସ୍ତଙ୍କର ମୋ କଥାରେ ବିଶ୍ୱାସ ଆସିବ।
ତାରା, ତମେ ପାଗଳି ହେଇଯାଇଛ ନା କ'ଣ? ଏସବୁ କ'ଣ କରୁଛ?
ମୁଁ କ'ଣ କରିବି ତରୁଣ, ଏ ତ ଇଏ ହିଁ ଚାହୁଁଥିଲା ନା। ଆଉ ତମମାନେ ସବୁ ସମସ୍ତେ ୟା କଥା ଶୁଣିଲ। ମୁଁ କ'ଣ କରିବି ମତେ କୁହ ତ, କୁହ ତରୁଣ, ମୋ ପରିଚୟ କ'ଣ? ମୁଁ କ'ଣ ତାରା ନୁହଁ? ହଁ, ମୁଁ ଏମିତି ଅବସ୍ଥାରେ ଏ ଘରେ କେମିତି ରହିବି? ତରୁଣ, ମୁଁ ଏ ଘରେ ଅଣନିଶ୍ୱାସ ହେଇଯାଉଛି। ମୁଁ ଏମିତିରେ ଏ ଘରେ ବଞ୍ଚି ପାରିବିନି।
ଦେଖ ମା, ତୁ ମୋତେ ଭୁଲ ବୁଝୁନି। ମୁଁ ଆକୁ ଏଇଥିପାଇଁ ରହିବାର ପରମିସନ୍ ଦେଇଛି, ଏ ଘରେ ଯେଉଁ ଡ୍ରାମା ଚାଲିଛି ନା, ମୁଁ ଆକୁ ସବୁଦିନ ପାଇଁ ବନ୍ଦ କରିବାକୁ ଚାହୁଁଛି। ହୁଏତ ଆଜି ଆମେ ଆକୁ ବୁଝେଇକି ପଠେଇଦେବା, କିଏ କହିବ ଇଏ କାଲିକି ଆସିକି ଘରେ ପୁଣି ଗୋଟେ ନୂଆ ଡ୍ରାମା ନ କରିବ, ପୁଣି ଆସି ବାହାରେ ନ ଛିଡ଼ା ହେବ। ଯଦି ସେମିତି ହୁଏ ତରୁଣ ଆଉ ପରିବାର ସମସ୍ତଙ୍କ ରେପୁଟେସନ୍ ଖରାପ ହେବ। ମୁଁ ଏ ସବୁକୁ ଜଲ୍ଦି ତୁଟେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆକୁ 7 ଦିନ ସମୟ ଦେଇଛି। ଇଏ ଯଦି ପ୍ରକୃତରେ ତାରା ହେଇଥିବ ତାହେଲେ ଏଇ 7 ଦିନ ଭିତରେ ସେ ନିଜକୁ ପ୍ରୁଭ୍ କରିକି ଦେଖେଇବ।
ହେଲେ ରୂପସୀ, ତମେ
ପ୍ରତାପ, ମୁଁ ଡିସିସନ୍ ନେଇସାରିଛି। ଏ ସିଚୁଏସନ୍କୁ ସମ୍ଭାଳିବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ବର୍ଷା, ଏ ଝିଅ ରହିବା ପାଇଁ ଗୋଟେ ରୁମ୍ର ବ୍ୟବସ୍ଥା କରିଦିଅ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଖଡ଼ୁସ।
କ'ଣ ହେଲା ମାମା, ତମେ ଏଯାଏଁ ଶୋଇନ କ'ଣ ପାଇଁ?
ମୋତେ ନିଦ ଲାଗୁନି। ମୋତେ ସେ ଲୋରି ଶୁଣିବା ପାଇଁ ଇଚ୍ଛା ହେଉଛି, ଯୋଉଟା ସବୁବେଳେ ତାରା ଗାଇ ଶୁଣାଉଥିଲା।
ମାମା, ଲୋରି ଆଜି ନୁହେଁ, ଆଉ କେବେ ଶୁଣିବ। ଯାଅ, ତମେ ଏବେ ଶୋଇପଡ଼। ଦେଖୁଛ ତ ମାମା, ତାରା ଏବେ କେତେ ଟେନସନରେ ଅଛନ୍ତି। ତମକୁ ତାରାଙ୍କ ପାଇଁ ଚିନ୍ତା ଲାଗୁଛି ନା?
ହଁ ଯେ, ହେଲେ ମୋତେ ନିଦ ଆସୁନି। ମୁଁ କ'ଣ କରିବି କୁହ?
ଗୋଟେ ମୋ ଜୀବନ ନର୍କ ହେବାକୁ ବସିଲାଣି, ଆଉ ୟାକୁ ଲୋରି ଶୁଣିବାକୁ ଇଚ୍ଛା ହେଉଛି। ମୁଁ ଯଦି ୟା ପାଖରେ ରହିବି, ଇଏ ମୋତେ ଲୋରି ଗାଇବାକୁ ହିଁ କହିବ। ମୁଁ ଏ ଫାଲତୁ ଡ୍ରାମାରେ ପଶିପାରିବିନି। ମୁଁ ଯାଉଛି ଶୋଇପଡ଼ିବି।
ତାରା, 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 ଶୁଣ ତାରା। ମାମା, ମୁଁ ତମକୁ ଆଜି ମୋ ପାଖରେ ଶୁଆଇଦେବି। ଆଉ ତମକୁ ତମ ଖଡ଼ୁସ ପାଖରେ ଶୋଇବା ପାଇଁ ଭଲ ଲାଗେ ନା?
ହଁ।
ଠିକ୍ ଅଛି, ଆସ ଶୋଇବା ଆସ।